ଜୟ ମା ଚନ୍ଦ୍ରାସେନୀ। ମା ଚନ୍ଦ୍ରାସେନୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାଉ। ଆମେ ଭଲ ଅଛୁ।
ଆଉ
ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସରେ ଆପଣମାନଙ୍କ ସ୍ୱାଗତ ଅଛି। ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣି।
ହାତେ କର।
ଆଜ ମୋ ଡେଢ଼ ଶାଶ ଆସିଛନ୍ ରାକ୍ଷୀ ବାନ୍ଧି। ଏଇଟା ମୋର ବଡ଼ ଡେଢ଼ ଶାଶ ଆନ୍ ଆଉ ତାଙ୍କର ଭାଇକି ରାକ୍ଷୀ ବାନ୍ଧୁଛନ୍। ତାମାନେ ଯୁଡ଼େ ତିନିଟା ଭାଇ ଭନାନ୍। ପହଲା ନାନୀ ଆସନ୍, ସକାଳୁ ଆସିଥିଲେ ଏଇଟା, ଆଉ ତାଙ୍କୁ ଜଲ୍ଦି ରାକ୍ଷୀ ବାନ୍ଧି ପକାଲେ। ସେ ତାଙ୍କର ଝିମାନେ ବି ଆସିଛନ୍ ବୋଲେ ସେମାନେ ପଲାମି କହିକିରି ହରବର ହରବର ତାଙ୍କୁ ରାକ୍ଷୀ ବାନ୍ଧିକରି ହେଲେ। ଦେଖ, ଟୀକା ଲଗେଇ ଦଉଛନ୍, ସିନ୍ଦୁର ଲଗେଇ ଦଉଛନ୍। ସେ ଆମର୍ ମାନେ ମୋର୍ ଶ୍ୱଶୁର, ତାଙ୍କର୍ ତିନିଟା ଅଛନ୍ ପୁଅ ଝି, ମାନେ ଝି ଯୁଡ଼େ ଆଉ ତାଙ୍କର୍ ପୁଅଟେ। ମୋ ନାନୀଟା ବଡ଼, ଦୁଇଟା ଦୁଇ ନାନୀ ବଡ଼ ଆନ୍, ଏଇଟା ଛୋଟ ଆମେ ମାନେ ଏଇ ତାଙ୍କର୍ ଭାଇ ଛୋଟ ଆନ୍। ତାଙ୍କର ହାତେ ରାକ୍ଷୀ ବାନ୍ଧି ଦଉଛନ୍। ସବୁ ବର୍ଷ ସେ ରାକ୍ଷୀ ବାନ୍ଧି ଆଏସନ୍, ଆଏଜ୍ ବୋଲି ନାଇଁ, ସେ ମୂଲୁନୁ ରାକ୍ଷୀ ବାନ୍ଧୁଛନ୍। ଆଗ ମାନେ ଆଗ ଜମାନା ଯେନ୍ତା ରାକ୍ଷୀ ବାନ୍ଧି ନି ଆସୁଥିଲେ, ଲେକିନ୍ ଆଜକାଲ୍ ଯେତ୍କି ପ୍ରସିଦ୍ଧ ହେଇଗଲାନ ରାକ୍ଷୀ ବାନ୍ଧବାରଟା ଆମ ଛତିଶଗଡ଼ ଥି।
ମୋର୍ ଦେଖ ଦିଦି।
ଓଡ଼ିଶାରେ ତ ଏତ୍କି ଚଲ୍ ପ୍ରଚଲ୍ ନିନ, ଲେକିନ୍ ଛତିଶଗଡ଼ ଥି ସମସ୍ତେ ବାନ୍ଧି ଯାଏସନ୍। ରାକ୍ଷୀ ପୂର୍ଣ୍ଣିଟା ମାନେ ତିହାର୍ ଗୁଟେ। ନାନୀ ବାନ୍ଧୁଛନ୍ ରାକ୍ଷୀକେ, ଦେଖ ମୋ ଭିଡ଼ିଓ ହଉଛେ କି ନି କହୁଛେ ଯେ ମତେ ଦେଖୁଛନ୍। ଗୋଟେ ଯୁଡ଼େ ରାକ୍ଷୀ ବାନ୍ଧିଦେବେ ସେ, ଆଉ ଗୋଟେ ନାନୀ ବି ରାକ୍ଷୀ ପଠେଇ ଦେଇଛନ୍, ତ ତାଙ୍କର୍ ରାକ୍ଷୀକେ ହେଲେ ବାନ୍ଧି ଦଉଛନ୍। ସେ ଯୁଡ଼େ ରାକ୍ଷୀ ବାନ୍ଧି ଦଉଛେଁ କହୁଛନ୍।
କ୍ୟାମେରା।
ଆଉ ପିନ୍ଧା ପୁନ୍ଧି ତ ସରିଯିବା ତାକର୍, ସେ ଖା ବସବେ ଏତ୍କେ ଜଲ୍ଦି ପଲେଇଯିବେ, ଆଜ୍ ନି ରହନ୍। ଯେନ୍ ଦିନ ଆସିଲେ ଯେନ୍ତା ରହବାର୍ ରହି ଆସନ୍, ସକାଲେ ଆସିଲେ ବେଲବୁଡ଼େ ଯାଏସନ୍, ଲେକିନ୍ ଏଥର ନି ରହେବାର୍, ସେ ଘର୍ ପଲେଇ ଯାଉଛନ୍।
ଆଉ ଘରେ ପଡ଼େ ରାକ୍ଷୀ ଅଡ଼କି ଅଡ଼କି ରାକ୍ଷୀ।
ର ର ର ର, ମିଠା ଟିକେ ଖାଉନ।
ମୋର ମିଠା ନୁହେଁ ଖୁଆ, ଜୁହାର କରିଦଉଛୁ କହିକରି
ନହେଲେ ତ
ଏତ୍କି ଏତ୍କି କହିଦେ, ସେ ବରା ଖୋଇଦେ ଟିକେ।
କହୁଛନ୍ ତାହାକୁ। ତ ମିଠା ଦେଖାବାର୍ ଲାଗି ତାଙ୍କର୍
ତୋର ଇ ନାଇଁ ଲେ।
କାଟା
ନେ ଜଗା ମିଠା
ବେଶୀ ମିଠା ନି ଖୁଆ, କମ୍ ମିଠା ଖୁଆ କହୁଛନ୍, ଟିକେ ବାଗିରି ଖୁଆ କହୁଛନ୍।
ଧର ତ, ହଁ, ଆଁ କର ତ, ଦେଖ ଦେଖ।
ବରା ଗୋଟେ ଖୋଇଦେ ନା, ଫଟୋ ଖିଚିଦେବା।
ମିଠା ଖୁଆଇ ସାରିଲେ ଜୁହାର ଭେଟ କରିଦେଲେ।
ବରା ଗୋଟେ ଖୁଆ।
କୈसे ବରା के ना।
ଏଇଟା ସେ ନାନୀ ଘର ତାଙ୍କର ଦାଦା, ମୁଇଁ ତାକେ ରାକ୍ଷୀ ବାନ୍ଧସି ସବୁ। ମୁଇଁ ଯେତ୍କି ଦିନ ବିହା ହେଇକରି ଆସିଲିନ ସେତ୍କି ଦିନ ମୁଇଁ ରାକ୍ଷୀ ବାନ୍ଧୁଛେଁ ତାହାକୁ, ଦୁଇ ଦାଦାକେ ବାନ୍ଧସି। ତାକର୍ ନାନୀ ବହେନ ଅଛନ୍, ଲେକିନ୍ ସେମାନେ ନି ପିନ୍ଧେଇ ଆସନ୍। ତ ମୁଇଁ ସେତ୍କି ଦିନ ଚାଲୁ କଲି ପିନ୍ଧାବାର୍ ଲାଗି କି ମୁଇଁ ବି ମୋର୍ ମା ଘର୍କେ ଏଛେନ୍ ନି ଯାଏ, ନି ଯିବାର୍ କଥା ଏନ୍ତି, ମାନେ ଆମର୍ ସିଆଡ଼େ ଏତ୍କି ଜାନା ଆନା ବି ନି ଚଲୁଥାଇ, ହେଥିର୍ଲାଗି ରାକ୍ଷୀ ବାନ୍ଧିଟା ଭାଇ ଜୁତିଆ ସେଟା ବେଶୀ ମାନସନ୍, ରାକ୍ଷୀ ପୁନିକେ ଏତ୍କି ନି ମାନନ୍। ଦାଦାକେ ମୁଇଁ ରାକ୍ଷୀ ବାନ୍ଧିଦେଲି, ଆରତି କରିଦଉଛେଁ, ମିଠା ଗୁଟେ ଖୋଇଦେବି। ଟିକେ ବାଗିର୍ ଖାଇମି କହେସି ତ ଆନବ ସବୁ ଭରିଦେବି କହୁଛେଁ। ଫେର୍ ବଡ଼ଟେ ଆଁ କରୁଛେ ହେଲେ ଭରି ଦେଇଛେଁ, ହେଇଗଲା ହେଇଗଲା କହୁଛେ।
ତତେ କେନା ସୁଗର ଅଛି ଯେ।
ଖାଇ
ତାକେ ଜୁହାର ଭେଟ କରି କରି ଆଉ ଏଇଟା ଆମେ ସେନ ନାସ୍ତା, ଚାହା ନାସ୍ତା କରବାର୍ ଲାଗି ବସିଛୁଁ ଆଉ ଆମେ ସମସ୍ତେ କଥାବାର୍ତ୍ତା ଲାଗୁଛୁଁ।
କୁନ୍ଦୁରି କୁନ୍ଦୁରି ଜୁଡ଼େ
ହଉ।
ଆଉ ସେମାନେ ବି ସେଇଟା କହୁଛନ୍, ସେ କାଁ କହୁଛନ୍, ଭଞ୍ଜା ମାନେ କହୁଛନ୍, ହେନ୍ତି କହୁଛନ୍ ସେମାନେ ବି।
ବଢିଆ ଲାଗୁଛି।
ପାଣି ନା ଦେଇ କାରେ।
ବଢିଆ ଲାଗୁଥିବା, ଲେକିନ୍ କାଁ ଟିକେ ଶୁଖା ହେଇଗଲା ଦେଖ, ନହେଲେ ତ ବଢିଆ ଲାଗୁଥିଲା।
କ୍ଷୀର କେନା ବେଟରି।
ହଁ, हम बना हमने आने ନ ଟିକେ ଶୁଖା ହଉଛି
ଯେମନ ପିଲାମାନେ କ୍ଷୀର ପୁଡ଼ି और ବଡ଼ା ବନାବ ଆଉ ପାପଡ଼।
ବଡ଼ା ବନାବ। ହଁ।
ତ बस सब तो बिहान के लिए तो
ସୁପ ଟିକେ ଭିଡ଼ ହେନ୍ତି ତା ପୁଡ଼ି ଆଉ ନି ବନାନ କହେ।
ये होगी।
ଆଉ ନା ବନାଅ ନା ବନାଅ କହିଲୁ, ସେ ଋତୁ ସେ ହର ଫର ଯିବା ଲାଗି।
ହୁଁ ଦେଇଦେ।
ଯିବା ଲାଗି ସେ ହରବର ହଉଛେ।
ଆଉ ଫିର ଛୁଆ ମାନେ ରମ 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 ପୁଡ଼ି କାହା ନି ବନା।
ଆଚ୍ଛା, ତ हमर ଲାଗି ଆସିଛନ୍ ରାକ୍ଷୀ ବନ୍ଧି।
ହୁଁ।
ହଁ, ଠିକ ଅଛି, ରାଧେ ବାନ୍ଧେ ସବୁ ଲଇକା ଛୋଟ ଛୁଆ
ତମେ ଫେର ଦୁଠି नहीं आई ना है।
ହଁ।
ଦୁଠି नहीं आई।
ହଁ, ଗୁଡିନି।
ଏଇଟା ନହେଲେ ଦେଇଛାଁ।
ହଁ।
असली जो पिचकार करे थे तो नहीं।
ଏଇଟା ଗୋଟେ ମୋର୍ ମାମୁଁ ଶ୍ୱଶୁର ଝିଆ ଯନ୍ତ୍ରୀ, ତାର୍ ଶାଶୁଘର।
ବୁଲି ଦବ ହେଁ। ପିଲାଙ୍କ ମୁହଁ
ସେ ଆସିଥିଲା ରାକ୍ଷୀ ବାନ୍ଧି ତାର୍ ଦାଦାକେ ଆଉ ରାକ୍ଷୀ ବାନ୍ଧି ଦଉଛେ। ହରବର କେତେ ହରବର ଦେଖ ତ, ପିନ୍ଧେଇ କରି କେତେ ହରବର ହରବର ତାକେ ମିଠା ଖୁଆଇଦେବା, ତାକେ କେତେ ହରବର ସେ ଯିବାର୍ ଲାଗି ଯେ। ତାକେ ସେମାନେ ଆସିଛନ୍, ତାଙ୍କର ଏଟାକୁ ଶାନ୍ତି କହେସନ୍। ଆରତି କରିଦେବା, କେତେ ହରବର କରିଦଉଛନ୍। ମିଠାଟା ବି ହାତେ ଦେସି କି ବହୁତ ଦେସି କହିକି ରଖି ଦଉଛେ। ଜୁହାର ଭେଟ କରି କରି ସେ ଗଲା।
ହେଲା ଆସ ଆସ।
ଏଇଟା ଗୋଟେ ଆଉ ମୋର୍ ନନ୍ଦ ଆନ୍, ମୋ ମାଉସୀ ଶ୍ୱଶୁର, ମାନେ ମୋ ମାମୁଁ ଶ୍ୱଶୁର ଝିଅ ଆନ୍। ଇଏ ଅଛନ୍ ଏଛେନ୍କା ସରିଆତି ରହେସନ୍।
ବସ।
ଭଞ୍ଜା ସେ ତାଙ୍କର୍ ହଜବେଣ୍ଡ ତ ସମସ୍ତେ ଆସିଛନ୍, ଜୁହାର ଭେଟ କରୁଛନ୍, କଥାବାର୍ତ୍ତା ଲାଗ୍ବାର୍ ଲାଗି ସେ ଆସିକି ରାକ୍ଷୀ ବାନ୍ଧିବାର୍ ଲାଗି।
ଜଲୁଛେ ବାନ୍ତି ପକଉଛୁ।
ନମସ୍ତେ।
ବନ୍ଧା ବନ୍ଧା ବନ୍ଦ କରିଦେଲୁ ଲିଭିଯିବା।
ଓ ଭଲେ ଥା।
ମାସ୍କ ଲଗାବାଟା ଲେକିନ୍ ନି ଛାଡ଼ବାର୍ ଲୋକ୍, ଯାହା ଯେନ୍ତା ବି ହେଇଯାଉ ସେ ଡରଟା ଅଛେ। ତ ତାଙ୍କ ଦାଦାକେ ସବୁ ବର୍ଷ ସେ ରାକ୍ଷୀ ବାନ୍ଧି ଆଏସନ୍। ତାଙ୍କର୍ ନାଁ ଅନିତା। ଆଉ ସେ ତାଙ୍କ ଦାଦାକେ ରାକ୍ଷୀ ବାନ୍ଧି ଦଉଛନ୍। ରାକ୍ଷୀ ପୂର୍ଣ୍ଣିମା ଥି ସବକର ଖୁସି ଲାଗ୍ସି କି ବର୍ଷ ବରଷ ଭର ଟିକେ ଆମେ ରାକ୍ଷୀ ବାନ୍ଧି ଯିମୁ ଆମର୍ ଘରକେ କହିକି ସବୁ ଟୁକେଲ୍ ମାନେ ଯେନ୍ତା ଅଛୁ ମା ଘରକେ ଯିବାର୍ ଲାଗି। ଆଉ ରୋଡ଼୍ ଥି ଯେତ୍କି ବେଲେ ମୁଇଁ ରୋଡ଼୍ ଆଡ଼େ ବାହାରିଲି, ସେତ୍କି ବେଲେ ଯାହାକେ ବି ଦେଖିଲି, ଖାଲି ସେ ସମସ୍ତେ ରାକ୍ଷୀ ବାନ୍ଧି ଯାଉଛନ୍। ଯୋଡ଼ି ଯୋଡ଼ି ଦେଖବ, ଯାହାକେ ଦେଖବ ହଜବେଣ୍ଡ ୱାଇଫ୍ ତାକର୍ ଛୁଆମାନଙ୍କୁ ଧରିକରି ଯାଉଛନ୍ ଆଉଛନ୍। ଆଉ ଆଜ୍ କିନି ଏତ୍କି ଟ୍ରାଫିକ୍ ଭିଡ଼ ହେଇଯାଇଛେ ଯେ ସବୁନ। କାଲ୍କା ବି ଆମେ ଯାଇଥିଲୁ ଦୁକାନ ଯେ ରାକ୍ଷୀ ଘିନି, ମିଠା ଘିନି।
ସୁଗର ବଢି ଯାଉଛି ହୋ।
ଯାହା ଯେନ୍ ଦୁକାନ୍କେ ବି ଯିବ, ସେ ଦୁକାନ ପୁରା ଭିଡ଼, ଏତ୍କି ଭିଡ଼, ଏତ୍କି ମାନେ ଟ୍ରାଫିକ୍ ଥିଲା ଯେ ସାମାନ ଆନବାର୍ ଲାଗି ବି କେତେଟେ। ଇଟା ଗୁଟେ ମୋର୍ ଡେଢ଼ ଶାଶୁ, ଏଇଟା ଛୋଟ ଡେଢ଼ ଶାଶୁ, ନିଜର୍ ନାନୀ ଆନ୍ ତାକର୍।
ବୁରୁଲି ପାରି ଦିଅ।
ସେ ଲେଟ୍ ଥି ଆସିଲେ ଆଉ ତାକର୍ ମୁଇଁ ପିନ୍ଧେଇ ଦଉଛେ ଜଲ୍ଦି ଜଲ୍ଦି କହିଲେ।
ଯା
ତାଙ୍କର୍ ଘରକେ ତାଙ୍କର୍ ଝିମାନେ ବି ଆସିଥିଲେ,
କେ ଜାନେ ମାରୁଥିବ।
ତ ସେ ହେଥିର୍ଲାଗି ରନ୍ଧା ବଢ଼ା କରୁଥିଲେ, ହେଥିର୍ଲାଗି ଜଲ୍ଦି ନି ଆସିପାରିଲି କହୁଛନ୍।
ନିଅ ହେତିଆଟାକେ।
ଆଉ ମୋର୍ ନାନୀଟା ଯେଭେ ବି ଏଛେନ୍ ବୋଲି ନାଇଁ, ଯେଭେ ବି ଆସ୍ବେ
ହଁ।
ରାକ୍ଷୀ ବାନ୍ଧି ତ ଦୀପ୍ ଜାଲ୍ସୁଁ ଆଉ କହେସନ୍। ଏଇଟା ସେ ତାକର୍ ଘରର୍ ଦାଦା ଏ, ତାଙ୍କେ ଫେର୍ ମୁଇଁ ରାକ୍ଷୀ ବାନ୍ଧସି, ଯେ ଛୋଟ୍ ଦାଦା ଏ। ତାଙ୍କେ ବି ଆସିକରି ସେ ରାକ୍ଷୀ ପିନ୍ଧେଇଦେଲି। ତ ସେ ନାନୀ ଯେଭେ ବି ଆସିଲେ କହେସନ୍, ଅଗରବତୀ ଯୁଡ଼େ ଦେ ତ ଲୋ କହେସନ୍ ମତେ। କେଭେ ବି ଆସିବେ ବେଲେ ସେମିତି କହେସନ୍, ଅଗରବତୀ ଯୁଡ଼େ ଦେ କହେସନ୍। କାଁ କର୍ବ ନାନୀ କହିଲେ କହିବେ, ଅଗରବତୀ କାଁ କର୍ବ କହିଲେ, ନାଇଁ ଅଗରବତୀ ବି ଜାଲ୍ସନ୍ କହିକରି କହେସନ୍। ତ ମୁଇଁ କହେସି, ଅଗରବତୀ ଭଗବାନ ନ ଜାଲ୍ସନ୍, କେହିନେ ଦୀପ୍ ଦେଖାଲା ଠାନେ ନି ଜାଲନ୍ କହିଲେ ନି।
ହେ ଦୁଇ ଜଣ।
ସେ ସବୁ ବର୍ଷ ମତେ ସେ ଗୁଟେ କଥା କହେସନ୍। ଇ ବର୍ଷ ବି ହେଇ କହିଲେ, ଅଗରବତୀ ଦୁଇଟା ଦେ କହିଲେ ଯେ ମୁଇଁ ଆଜି ହସି ହସିକି ଢିଣା ହେଇଗଲି। ଆଉ ତାକୁ କହିଲି, ନି ଜାଲନ୍ ନାନୀ କହିଲି ବୋଲେ ହଁ କହିଲେ। ଏଇଟା ଦାଦା, ତାକେ ମିଠା ଖୁଆଇଦେଲି ନା ଜୁହାର କରିଦେଲି। ଆଉ ସେ ବି ବସିକରି କଥାବାର୍ତ୍ତା ଲାଗ୍ବା। ଏଇଟା ଆମର୍ ଷ୍ଟାଫ୍ର ତାଙ୍କର୍ ନର୍ସ ଆନ୍, ତାର୍ ନାଁ ହଉଛେ ଉଷା ମିଶ୍ରାମ। ଆଉ ସେ ବି ସେ ତାକର୍ ମାନେ ଭୈୟାକେ ଆସିକି ରାକ୍ଷୀ ବାନ୍ଧସନ୍। ଏମାନେ ହଉଛନ୍
ପାନି
ତାକର୍ ଗାଁଟା, ତାକର୍ ଗାଁ ନାଁ ହଉଛେ ଦୁର୍ଗ ସାଇଡ଼୍ରୁ ଆନ୍ ସେମାନେ, ରାୟପୁରର। ଆଉ ତାର୍ ଭୈୟାକେ ସେ ରାକ୍ଷୀ ବାନ୍ଧି ଆସି ଯେତ୍କି ଦିନୁ ମାନେ ଜଏନିଂ କଲାନ ତାଙ୍କ ଷ୍ଟାଫ୍ ଥି, ସେତ୍କି ଦିନୁ ସେ ରାକ୍ଷୀ ବାନ୍ଧି ଆଏସି। ଆଉ ମୁଇଁ ବି କହେସି ରାକ୍ଷୀ ବାନ୍ଧି। ସେ ଛୁଆମାନେ କାଣା ଖାଇମୁ କହିକି ଦେଖୁଛନ୍, ଭାତ ଖାଇମୁ କହୁଛନ୍, ତ ତାକୁ ଭାତ ଖୁଆଇ ଦଉଛେଁ ମୁଇଁ। ଫେର୍ ପଲେଇ ଯାଉଛେ ତାର୍ ମମି ନିକେ, ଆଉ ଫେର୍ ଆସ୍ବା ଆଉ ଫେର୍ ଖାଇମି କହେବା। ସେ ଭୈୟା ଯେ ନାକ୍ କରୁଛେ, ସେ ଭୈୟାକେ ମୁଇଁ ରାକ୍ଷୀ ବାନ୍ଧି ଦେସି ଆଉ ସେ ମୋର୍ ହଜବେଣ୍ଡକେ ସେମାନେ ବାନ୍ଧି ଦେସି ରାକ୍ଷୀ। ଆଉ ଆମେ ଯେନ୍ତା ଯାହାର ଆଡ଼େ ଯେନ୍ତା କରସନ୍, ଆମେ ବି ଏନ୍ତି ରାକ୍ଷୀ ବାନ୍ଧବାଟା ଯେ ବହୁତ ଆମର୍ ପ୍ରଚଳିତ ଏ। ରାକ୍ଷୀ ବାନ୍ଧବାଟା ମାନେ ଗୋଟେ ବଡ଼୍ ତିହାର୍ ଏ ରକ୍ଷାବନ୍ଧନ କହିକରି। ଆଉ ସେ ରାକ୍ଷୀ ବାନ୍ଧିଦେଲା, ଫେର୍ ମୁଇଁ ବି ସେ ଭୈୟାକେ ରାକ୍ଷୀ ବାନ୍ଧିଦେମି। ଲକଡାଉନ୍ ଲାଗି, ଗଲା ବର୍ଷ ଲକଡାଉନ୍ ଲାଗି ଏତ୍କି ରାକ୍ଷୀ ପୁନି କିହେ ନି ମାନୁଥାଇ, କିଏ ଜାନା ଆନା ନି କରୁଥାଇ। ଲେକିନ୍ ଏଥର ତ ସମସ୍ତେ ଜାନା ଆନା କରୁଛନ୍ ଆଉ ନିଜର୍ ନିଜର୍ ମାନେ ଭାଇମାନଙ୍କର ଘରକେ।
ଏନକେ ଛିଦବ ଫଟୋ ଆସିଯିବା।
ଏଇଟା ସେ ଭୈୟା ଏ, ତାହାକେ ବି ମୁଇଁ ରାକ୍ଷୀ ବାନ୍ଧି ଦଉଛେଁ।
ଓ देख तो फोटो में आरती କରୁଛୁ ବୋଲେ ରାକ୍ଷୀ ପିନ୍ଧୁଛୁ ବୋଲେ ହେତ୍କି ବୋଲେ।
ଅନିଲ ଭୈୟା କହେସନ୍ ଭୈୟାକେ।
जा जा, पापा के पास बैठ जा, जा। ये तेरा भी जय करेगी, वो बड़ी मम्मी जय करेगी।
ଆମେ ତାକର୍ ମାନେ ନିଜର୍ ଭାଇ ଭଉଣୀ ଲେଖେ ସମସ୍ତେ ସେ ବ୍ୟବହାରଟା ରହିଯାଉ।
जा, पापा के पास बैठ जा।
ସେମାନେ ତାକର୍ ଆଡ଼େ ବି ମାନେ ଟ୍ରାନ୍ସଫର୍ ହେଇଗଲେ ବି ସେମାନେ ଆମର୍ ସେ ଭାଇ ଭଉଣୀର ମାୟାଟା ସମସ୍ତେ ସବୁଦିନ ସୋର୍ ରଖିଥିବେ କି ରାକ୍ଷୀ ପୂର୍ଣ୍ଣିମା ତାକର୍ ଘରକେ ଯାଉଁ, ତାକର୍ ଘରର୍ ମାନେ ତାକର୍ ସାଙ୍ଗେ ମାନେ ଗୁଟେ ଘର୍ ଲେଖେ ଚଲୁଁ, ନିଜର୍ ମା ଘର୍ ଲେଖେ ସେଟା ନିଜେ ଭାବିକରି।
आई मैं तो फूल लगाने में भूल गई। खत्म हो गया है।
ଆଉ ମୁଇଁ ଏଇଟା ତାଙ୍କେ ବି ରାକ୍ଷୀ ବାନ୍ଧି। ସେ ବାବୁ ଛୁଆଟା ମିଠା ନଉଛେ ଖାଇବାର୍ ଲାଗି, ନେଇ ଖାଉଙ୍ଗା କହୁଛେ। ସେ ଛୁଆମାନେ ଆମେ ହିନ୍ଦୀ କହେସନ୍, ସେମାନେ ଓଡ଼ିଆ ନି କହନ୍। ଆଉ ମୁଇଁ ବି ଖାଇମି କହୁଛେ। ଇଟା ଦେଖୁନ୍, ଇଟା ମୋର୍ ଭାଞ୍ଜିର
ବାନ୍ଧ ହାତେ।
ବାନ୍ଧିଦେଲେ ନ ଯେ ଦେ,
ଦୁହି ଝିଆନ୍।
ହେ ରାକ୍ଷୀ ମାନଙ୍କୁ ଗୋଟେ ଗୋଟେ ବାନ୍ଧ
ଇଟା ବେଲବୁଡ଼େକା
ବାନ୍ଧିଦେଲେ ନ ଯେ ଆଉ କାହେଟା।
ବାନ୍ଧ ବାନ୍ଧ, ଆଉ ଗୋଟେ ଗୋଟେ ବାନ୍ଧ, ହଁ, ଦୁଇ ହାତେ ବାନ୍ଧ,
ଆସିଛନ୍ ଦୁହି ନାତେନ୍, ଆଉ
ହଁ, ଦେ
ଚାଲି ବାନ୍ଧ।
ଦୁହି ଜଣ ଦାଦାକେ ରାକ୍ଷୀ ବାନ୍ଧୁଛନ୍।
ହଁ ଦେ ହଁ ଦେ। ଇ ସବୁ ଗଣ୍ଠେଇ ଦେବି।
ଦେଖ, ଗୁଟେ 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 ରାକ୍ଷୀ ବାନ୍ଧ, ତିନି ତିନି ଚାରି ଚାରିଟା ରାକ୍ଷୀ ବାନ୍ଧୁଛନ୍।
ଆଦି ଘିନି ଦେଇଛି ଆଉ।
ସେ କହୁଛନ୍, ସବୁ ରାକ୍ଷୀକେ ବାନ୍ଧି ଦିଅ ମତେ କହୁଛନ୍ ଯେ ସେ ସବୁ ରାକ୍ଷୀକେ ତାକର୍ ବାନ୍ଧି ଦଉଛନ୍।
ଏ ବାଗୋ। ହୁଁ।
ଆଉ ଏମାନେ ଏଇଟା ବେଲବୁଡ଼େ ଆସିଛନ୍ ରାକ୍ଷୀ ବାନ୍ଧବା ତାକର୍।
ଗୋଟେ ଗୋଟେ ବାନ୍ଧ ରେ।
ଦେଖ, କେତେଟା ରାକ୍ଷୀ ପିନ୍ଧୁଛନ୍, ଗୁଟେ ଯୁଡ଼େ ତିନିଟା ଚାରିଟା, ସେ ଗନବାର୍ ନି ଦୁଇ ଜଣ ମୁଢ଼ି
କେତେ ଲଟପଟ ହେଇଯାଇ ହେବରେ, ତୁଇ ତ ବାନ୍ଧ ବାନ୍ଧ କହୁଛୁ।
ହଁ, ହେଲା, ଆଉ ଜୁଆଟ ଲେଖା କରିଦିଅ, ଆଉ ଜୁଆଟ ଲେଖା କରିଦିଅ ଲୋ।
ହେଇକରି। ଖାଲି ଯିଏ ଯେତେ ରାକ୍ଷୀ ପିନ୍ଧି ପାରବା
ଏ
ହଁ।
ସେ ହେତ୍କି ପଇସା ନେବା କହିଲି ବୋଲିକେ ହେଟା ସବୁ
ହେଲା ଲୋ।
ହୁଁ, ହେଇଗଲା ଲୋ।
ରାକ୍ଷୀକେ ତାକର୍ ହାତେ ବାନ୍ଧି ଦଉଛନ୍।
ହୁଁ, ହେଇଗଲା।
ଦେଖ, ଗୁଟେ ଗୁଟେ କରି ଗୁଟେ ଗୁଟେ କରି ବାନ୍ଧୁଛନ୍।
ଟଣ୍ଟି ଦି ବାନ୍ଧି ଦିଅ ଲୋ, ଟଣ୍ଟି ଦି।
ଯେତ୍କି ସବୁ ରାକ୍ଷୀ ମାନେ ହିଟେଇ ଦେଇଥିଲେ ସବୁ ବାନ୍ଧି କରି କମ୍ପିଟିସନ୍
ନେ ଗୋଡ଼ ଛିଚି
ହଁ
କରୁଛନ୍।
ଜୁଆଟ କରିଦିଅ।
ହଁ, ହେଲା।
ଆଉ ଏଇଟା ନାତେନ୍ ମାନେ ଆମ ଭାଞ୍ଜିର ଝି ମାନେ, ଦୁଇ ଭାଞ୍ଜିର ଗୁଟେ ଗୁଟେ ଝି।
ହଁ, ଖୁସ ରହ ଭାଇ, ଖୁସ ରହ, ଖୁସ ରହ, ଖୁସ ରହ।
ଆଉ ବଢିଆ ସେ ଠିଆ ହେଇଯ, ଦୁଇ
ହଁ,
ଆଉ ଗୋଡ଼ ହାତ ଧୋଇକି ଜୁହାର ବି କରିଦେଲେନ।
ଜଣଙ୍କର ପିନ୍ଧି ଫଟୋ ଘିଚି ଦେବି।
ବୁଢ଼ୀ ଲୋକ କି ହାଜି।
ଆଉ କାହାକେ କେତେ କେତେ ପଇସା ଦେବେ ଯେ କେ ଜାନେ।
ବୁଢ଼ୀ ଲୋକ
ଏଇଟା ବସିକି କଥାବାର୍ତ୍ତା ଲାଗୁଛେଁ, ସେ ଭାଞ୍ଜି ମୁଇଁ ସମସ୍ତେ ପରସୁତି ବସିଛୁଁ ଆଉ କଥାବାର୍ତ୍ତା ଲାଗୁଛୁଁ।
ଏଇ ଆମେ କହିଥିଲୁନି ବେଲବୁଡ଼ା ତ।
ଯେନ୍ ଯେନ୍ଟା ତାକର୍ ମାନେ ଦୁଃଖ ସୁଖ ସବ୍ ନାସ୍ତା ଫାସ୍ତା କରୁଛୁଁ। ବେଲବୁଡ଼ା ସମସ୍ତେ ଥକି ଯାଇଥିଲେ ନ, ସବୁଦି ବୁଲି ବୁଲିକି ସବକର୍ ଘରକେ ଯାଇଥିଲେ।
ନୋଟ ତ ଭାନି ଭାଗା ପିନ୍ଧି।
ତାକର୍ ସେ ସିହା ଯାଇଥିଲେ ମାନେ ରାକ୍ଷୀ ବାନ୍ଧି ତାକର୍ ଗାଁ ସେଟା।
ହାଏ କର ଲୋ, ହାଏ କର, ହାଏ କର।
ଆଉ ତାକର୍ ଶାଶୁଘର ହାଏ କରୁଛନ୍, ତାକର୍ ଶାଶୁଘର ପତ୍ରାପାଲି। ଆଉ ଜଣକର୍ ସପୋ ସେ ତାକର୍ ସପୋ ଆଏ, ସମସ୍ତେ ହାଏ କରୁଛନ୍। ଆଉ ଏଇଟା ଆମର୍ ଆଜିର ଦିନ ଭର ଏଇଟା ରନ୍ଧା ବଢ଼ା ଖୁଆ ପିଆ ରାତିର ପ୍ରୋଗ୍ରାମ୍ ଚାଲିଲା ରାତିଟା।
देना रे
ଆଉ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ।
गिना में को देना। का का ना करे करे फिर तुम बेचारा ठीक नहीं है।
ଠିକ୍ ଅଛି, ରଖୁଛେଁ, ଟାଟା, ବାଏ ବାଏ, ନମସ୍କାର। ଆଉ ଏଇଟା ଆମ ରାତିର ରାକ୍ଷୀ ପୂର୍ଣ୍ଣିର ଯେନ୍ ସକାଳୁ ନେଇକରି ବେଲବୁଡ଼ା ତକ୍ ଏଇଟା ଆମର ପ୍ରୋଗ୍ରାମ୍ ଥିଲା।
करवा भाषा रांधेंगे। ऐसा करे ठीक नहीं।
ଆଉ ଇ ମାନେ ତିହାରକେ ଆମେ ଏମିତି ପାଳନ କଲୁ। ଠିକ୍ ଅଛି, ଆପଣମାନେ ଦେଖୁନ୍।
କୁକୁଡ଼ା ତ ବନେଇଛ।
ଠିକ୍ ରଖୁଛେଁ, ଟାଟା, ବାଏ ବାଏ, ନମସ୍କାର।
କାଣା ଭିଡ଼ିଓ ବନାଉଛ ଚେଟକା।